ଗୋଟିଏ ଦଶନ୍ଧୀ ତଥା ଦୀର୍ଘ ୧୩ ବର୍ଷ ପରେ ପ୍ରଥମ ଥର ପାଇଁ ଜାତୀୟ ପଞ୍ଚାୟତରାଜ ଦିବସରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହ। ପୁରୀ ତାଳବଣିଆରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ହାତକୁ ନେଇଛନ୍ତି ରାଜ୍ୟ ସରକାର। ଏ ଅବସରରେ ଇ-ପଞ୍ଚାୟତ ସଭା ପୋର୍ଟାଲ ଉନ୍ମୋଚନ, ୬ ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ୍ କାର୍ଡ ପ୍ରଦାନ, ପିପିଏମଏସ୍ ପୋର୍ଟାଲର ଉନ୍ମୋଚନ, ୬୧୩ଟି ପଞ୍ଚାୟତ ପାଇଁ ୩୨ କୋଟିର ପ୍ରୋତ୍ସାହନ ରାଶି ବଣ୍ଟନ କରାଯାଇଛି। ସେହିଭଳି ୨ ଲକ୍ଷରୁ ଅଧିକ ନୂତନ ସୁଭଦ୍ରା ହିତାଧିକାରୀଙ୍କୁ ୨୦୦ କୋଟି ପ୍ରଦାନ ମଧ୍ୟ କରାଯାଇଛି। ପଞ୍ଚାୟତ ମନିଟରିଂ ସିଷ୍ଟମ ଅନ୍ତର୍ଗତ ମୋବାଇଲ ଏବଂ ପୋର୍ଟାଲ ଆପ୍ର ଉନ୍ମୋଚନ, ୪୧୨୪ କୋଟି ଟଙ୍କା ମୂଲ୍ୟର ୩୧୪ଟି ବ୍ଲକର ବ୍ଲକସ୍ତରୀୟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମର ଶୁଭାରମ୍ଭ ବି ହୋଇଛି। ସେଭଳି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ୩ କିଲୋ ୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ ୧,୩୮,୦୦୦ ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଇଛି।
ଏ ସରକାରର ଆଭିମୁଖ୍ୟ ଗାଁର ଗୋଟେ ବ୍ୟକ୍ତି ପରିବାରର କିପରି ଉନ୍ନତି, ତାକୁ ଆମେ ଆଉ ଟିକେ କ୍ଲଷ୍ଟର କରିକିନା କେମିତି ତାର ଉନ୍ନତି କରାଯାଇପାରିବ ବିଭିନ୍ନ ବିଭାଗକୁ ନେଇକିନା, ଏସବୁ ବିଷୟକୁ ଆଜି ଏଠି ଲୋକାର୍ପିତ ହେଇଛି। ଯେଉଁ ୮୦% ଲୋକ ଗାଁରେ ବସବାସ କରୁଛନ୍ତି, ସେମାନଙ୍କର ଯଦି ଉନ୍ନତି ହେବ, ନିଶ୍ଚିତ ଭାବରେ ଆମ ଓଡ଼ିଶା ଆଗକୁ ଯାଇପାରିବ।
ତେଣୁ ନୂତନ ରଙ୍ଗର ରାସନ କାର୍ଡ ଦିଆଗଲା ଏବଂ ୬ ଲକ୍ଷ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ପୁଣି ଆଗକୁ ଆହୁରି ସର୍ଭେ କରାଯିବ। ତାପରେ ମୋର ସବୁ ଭାଇ ଭଉଣୀମାନଙ୍କୁ ନିବେଦନ, ଯେଉଁମାନେ ଗରିବ ଲୋକ ଅଛନ୍ତି ସେମାନେ ଆପ୍ଲାଏ କରନ୍ତୁ, କାରଣ ପୋର୍ଟାଲ ଖୋଲା ଅଛି। ଆଉ ଆମେ ସେଗୁଡ଼ାକୁ ମଧ୍ୟ ପୁଣି ଟାଇମ୍ ଟୁ ଟାଇମ୍ ସର୍ଭେ କରିବୁ।
ରାସନ କାର୍ଡ ସବୁ ଲୋକ ପାଇଁ ଉପକୃତ ହେଇଥିଲେ, ମୁଁ ପାଇପାରିନଥିଲି, ତେଣୁକରି ବାରମ୍ବାର ଆପ୍ଲାଏ କଲି। ଆଜି ନୂଆ ସରକାର ଆସି ନିଜେ ମୋହନ ଚରଣ ମାଝୀ ମୋତେ ହାତରେ ପ୍ରଦାନ କଲେ, ମୁଁ ଭାରି ଖୁସି।